ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ଗୋଲାମୁଣ୍ଡାକଟା ପଞ୍ଚାୟତରେ ଦୁର୍ନୀତିକୁ ନେଇ ତାତିଲେ ଗ୍ରାମବାସୀ। ପିଆରଆଇ ସଦସ୍ୟଙ୍କୁ ଦୀର୍ଘ ସମୟ ଧରି ତାଲା ପକାଇଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ବାଙ୍ଗିରିପୋଷି ବ୍ଲକ ଗୋଲାମୁଣ୍ଡାକଟା ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ଗୋଟିଏ ପରେ ଗୋଟିଏ ଦୁର୍ନୀତିର କଳାକାରନାମା ପଦାକୁ ଆସୁଥିବା ଦେଖାଯାଇଛି। ଏପରି ଘଟଣା ବାରମ୍ବାର ଘଟିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବା ଦେଖାଯାଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଏସବୁ ଚାଲିଛି ଅଧିକାରୀ ଯନ୍ତ୍ରୀଙ୍କ ସଲାସୁତରା ଓ ମଧୁଚନ୍ଦ୍ରିକାରେ। ସୂଚନା ଅନୁସାରେପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଚାଲିଥିବା 4 ଲକ୍ଷ ଟଙ୍କାର ଟାଇଲ ବସା ମରାମତି କାମରେ ବ୍ୟାପକ ଜାଲିଆତିର ଅଭିଯୋଗ ଆସିଛି। ଏହା ଖାଲି ବାଲିରେ ବସୁଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ନିମ୍ନମାନର ଟାଇଲ ବସାଇ ହରିଲୁଟ କରାଯାଉଛି ବୋଲି ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏପରିକି ସରପଞ୍ଚ ନିଜ ମନମୁଖୀରେ ଠିକାଦାର ଚୟନ କରି କାମ କରିବାକୁ ଦେଇଛନ୍ତି ବୋଲି ସେହି ପଞ୍ଚାୟତର ୱାର୍ଡ ମେମ୍ବରମାନେ ଅଭିଯୋଗ କରିଛନ୍ତି।
କାମଟା ତ ସାର୍ ତଥାପି ଖରାପ ହଉଛି। ଜିପିର ଟୋଟାଲ କାମ, ଏ କାମ ନୁହେଁ, ଟୋଟାଲ ଜିପି ସାରାର କାମ ଖରାପ ହଉଛି।
ଏ ବାବଦରେ ଆପଣ ଅଭିଯୋଗ କେବେ କରିଛନ୍ତି?
ଅଭିଯୋଗ ସାର୍ କରିନାହାନ୍ତି। ତାପରେ ଅଭିଯୋଗ କଲେ ବି କୌଣସି ଇଏକୁ ଆମେ ପଦକ୍ଷେପ ଦେଇନାହିଁ। ତାପରେ ଯୋଉ କାମଟା ଆରମ୍ଭ ହେଇଛି, ସେଟା ଟୋଟାଲ ୱାର୍ଡ ମେମ୍ବର ଜାଣିନାହାନ୍ତି, କୌଣସି ୱାର୍ଡ ମେମ୍ବର ଜାଣିନାହାନ୍ତି। ଲକଡାଉନରେ ସାର୍ ଇଏ କାମ କରିଦେଇଛନ୍।
ମନଇଚ୍ଛା କାମ ଚାଲିଛି?
ଆଜ୍ଞା।
କିଏ ଦେଇଛନ୍ତି ଭାବୁଛନ୍ତି? ଏଥିରେ କିଏ, କାହାର ହାତ ଅଛି?
ସରପଞ୍ଚର ହାତ ଥିବ।
ସେହି ପଞ୍ଚାୟତରେ ଆଉ ଏକ ପୋଖରୀ ନିଲାମକୁ ନେଇ ମଧ୍ୟ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତ ଅନ୍ତର୍ଗତ ବେଗୁନାଡିହା ଗ୍ରାମରେ ଥିବା ଏକ ପୋଖରୀକୁ 2019-20 ମସିହା ପାଇଁ ରଂଜିତା ପ୍ରଧାନଙ୍କୁ ନିଲାମ କରାଯାଇଥିଲା। ମାତ୍ର ଚଞ୍ଚକତା କରି ସରପଞ୍ଚ ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 3 ବର୍ଷ ପାଇଁ ବ୍ଲକ ମତ୍ସ୍ୟ ଅଧିକାରୀ ସରପଞ୍ଚ ସହିତ ୱାର୍ଡ ମେମ୍ବର ପୋଖରୀ ଦେଇଥିବା ଅଭିଯୋଗ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଜନସାଧାରଣ ପଞ୍ଚାୟତରେ ସରପଞ୍ଚ ଭାରତୀ ନାୟକ, ନାୟବ ସରପଞ୍ଚ ସୁକାନ୍ତ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ସୁରେନ୍ଦ୍ର ପ୍ରଧାନଙ୍କୁ ଦୀର୍ଘ ସମୟ ଧରି ତାଲା ପକାଇ ଦେଇଥିଲେ। ଖବର ପାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମଦାସ ଟୁଡୁଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସହକାରୀ ଯନ୍ତ୍ରୀ ଯୋଗେଶ୍ୱର ବେହେରା ଓ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାବି ବନ୍ଦ କୋଠରୀରୁ ସମସ୍ତଙ୍କୁ ବାହାର କରିଥିଲେ। ତେବେ ବାଙ୍ଗିରିପୋଷି ବ୍ଲକର କେବଳ ଗୋଟିଏ ପଞ୍ଚାୟତ ନୁହେଁ, ପ୍ରାୟ ସବୁ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେବାର ସୂଚନା ରହିଛି। ତେବେ ନିରପେକ୍ଷ ତଦନ୍ତ କଲେ ଅନେକ ଦୁର୍ନୀତି ସାମ୍ନାକୁ ଆସିବ ବୋଲି କହିଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।